ପାରିବାରିକ କଳହର କରୁଣ ପରିଣତି। ନିଜ ସ୍ତ୍ରୀକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାଳସିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ପ୍ରଦୀପ ଦାସଙ୍କ ସ୍ତ୍ରୀ ମାମା ଦାସ। ଶବକୁ ଅଖାରେ ଭର୍ତ୍ତି କରି ଫୋପାଡ଼ିବାକୁ ନେଉଥିବା ବେଳେ ମୃତ ମହିଳାଙ୍କ ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଖାରେ ଶବକୁ ଭର୍ତ୍ତି କରି ପକାଇ ଦେଇ ଶାଶୁ ଘର ଲୋକେ ଫେରାର ହୋଇଯାଇଥିଲେ। ସୂଚନା ଅନୁଯାୟୀ, ମୃତ ମହିଳାଙ୍କ 10 ବର୍ଷ ପୂର୍ବରୁ ବିବାହ ହୋଇଥିବା ବେଳେ ଅଧିକାଂଶ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିଭିନ୍ନ ସମୟରେ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି କୌଣସି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ମାମାଙ୍କୁ ଏକ କଟୁରୀରେ ମାରଣାତ୍ମକ ଆକ୍ରମଣ କରିଥିଲେ। ଏଥିରେ ମହିଳାଙ୍କ ମୃତ୍ୟୁ ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଅଖାରେ ଭର୍ତ୍ତି କରି ଟ୍ରେନ୍ ଲାଇନକୁ ଫୋପାଡ଼ିବାକୁ ନେବା ସମୟରେ ବାପଘର ଲୋକେ ପହଞ୍ଚିବାରୁ ସ୍ୱାମୀ, ଶ୍ୱଶୁର ସମସ୍ତେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାପଘର ଲୋକେ ବସ୍ତା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତ ମହିଳାଙ୍କ ଶାଶୁ ଏବଂ ଦିଅରଙ୍କୁ ଥାନାରେ ଅଟକ ରଖିବା ସହ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। ମୃତ ମହିଳାଙ୍କର ଜଣେ 6 ବର୍ଷର ଝିଅ ଏବଂ 4 ବର୍ଷର ପୁଅ ରହିଛି। ତେବେ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବାପଘର ଲୋକେ।
ଦାସ, ମଧୁସୂଦନପୁର, ବାଲେଶ୍ୱର ସଦର ଥାନାରେ ଗୋଟେ ରିପୋର୍ଟ କରିଥିଲେ ବସ୍ତା ଥାନାରେ। ତାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ବସ୍ତା ଥାନା case number 154 under section 498, 49, 304 B, 302 I, 302, 34 ଆଇପିସିର ଗୋଟେ କେସ୍ ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଅଭିଯୋଗ ଅଛି ଯେ ତାର ଯୋଉ ଶାଶୁଘରର, ତାର ଶାଶୁଘର ଲୋକମାନେ, ହଜବ୍ୟାଣ୍ଡ ଆଉ ତାର ଅନ୍ୟ ସଦସ୍ୟମାନେ ତାକୁ ମାରିକି ଗୋଟେ ବୁରା ଭିତରେ ପୂରେଇକି ନେଇଯାଉଥିଲେ ପକେଇଦେବା ପାଇଁ। ଆମର ବଡି ସିଜ୍ ହେଇଛି, ବୁରା ସହିତ ସିଜ୍ ହେଇଛି ତା ଘରେ ଏବଂ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଖଣ୍ଡ ଖଣ୍ଡ କରି ସବୁ
କିନ୍ତୁ ସେଥିରେ ଯାହା ଦେଖାଯାଉଛି, ସେ ଅନ୍ୟ ଜିନିଷ, ଲୋକମାନଙ୍କ ତଥ୍ୟରୁ ଯାହା ଜଣାପଡ଼ୁଛି, ସେଟା ଯୋଉ ହାଣିକି ମାରିବା କଥାଟା ସେଟା ଜଣାପଡ଼ୁନି। ତାର ଯୋଉ ବଡିର ପୋଜିସନ ଅନୁସାରେ କେତେ କହୁଛନ୍ତି ସ୍ଥାନୀୟ ଲୋକ, ସେ ଯାଇକି ରେଲ ଲାଇନରେ ସୁଇସାଇଡ୍ କରିଥିଲା। ସେଇ ସମୟରେ ତାର ସ୍ୱାମୀ ଆଉ ଶ୍ୱଶୁର ଯାଇକି ବୁରା ଭିତରେ ପୂରେଇକି ଆଣିକି ଏଠି ରଖିଥିଲେ ଏବଂ ଖବର ପାଇ ତା ଶାଶୁ ଶ୍ୱଶୁର ଆସିଲା ପରେ ଏମାନେ ସବୁ ପଳେଇ ଯାଇଥିଲେ। ପରେ ତାଙ୍କର 2 ଜଣ, ତା ମା ଆଉ ଶାଶୁ, ଯିଏ ଶାଶୁ ଆଉ ତାର ଦିଅରକୁ ସେମାନେ ଧରିକି ମାରାମାରି କରିଥିଲେ। ତାକୁ ପୋଲିସ ରେସ୍କ୍ୟୁ କରିକି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠେଇଥିଲା। ତାକୁ ତାଙ୍କର ଅବସ୍ଥା କିଛି କ୍ଷତି ଅଛି, ତେଣୁ ସେମାନେ ରୂପସା ହସ୍ପିଟାଲ କାଲି ରାତିରେ ବାଲେଶ୍ୱର ହସ୍ପିଟାଲକୁ ରେଫର କରିଦେଇଛି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ ସେ ଅନୁସାରେ ଦୋଷୀ
ପରିବାର ଲୋକ କହୁଛନ୍ତି, ତାଙ୍କର ଯୋଉ ଝିଅ, ସେ ଯୋଉ ମାମାର ଝିଅ ଯିଏ, ସେ କହୁଛି ତମ ବାପା ଆଉ ଶାଶୁ ମାନେ ଜେଜେମା ତ ମାରିଛନ୍ତି ବୋଲି ମାମା ଯାହା କହୁଛି।
ସେ ଆମେ ତ ଜାଣିନୁ ସେ କଥା ତାଙ୍କୁ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଏଇଠି ସ୍ଥାନୀୟ ଅଞ୍ଚଳ ଲୋକମାନେ କହିବା କଥା ଯେ ସେ ତାକୁ ମାରଧର କଲା ପରେ ସେ ଯାଇକି ରେଲ ଲାଇନରେ ସୁଇସାଇଡ୍ କରିଛି ବୋଲେ। ତାପରେ ଗୋଟେ ଟ୍ରେନ୍ ହାମସଫର ସେତେବେଳେ ଯାଉଥିଲା, ସେମାନେ ହାମସଫର ଯାଇକି ଦେଇଛି, ଆମର ରୂପସା ହଳଦୀପଦା ଷ୍ଟେସନରେ ଗୋଟେ ମେମୋ ଦେଇଛି। ସେ ମେମୋ ଜିଆରପିରେ ଗୋଟେ ୟୁଡି କେସ୍ ହେଇଥିବ ବୋଧେ। ସେମାନେ ତା ପୂର୍ବରୁ ଡେଡ୍ ବଡି ଆଣିଛନ୍ତି ବୋଲେ ସ୍ଥାନୀୟ ଲୋକ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ମିଳୁଛି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।